ଆପଣ ଜଣେ ଇନଫ୍ଲୁଏନ୍ସର କି? ତେବେ ଏହି ଖବର ଆପଣଙ୍କ ପାଇଁ। ଇନଫ୍ଲୁଏନ୍ସର ହୋଇଥିଲେ ଏଥିପ୍ରତି ରୁହନ୍ତୁ ସାବଧାନ, ନହେଲେ ସେବିର ଝଟକାରେ ବ୍ୟାନ୍ ହେବ ଆକାଉଣ୍ଟ। ଯଦି ଆପଣ ୟୁଟ୍ୟୁବ ଏବଂ ଇନଷ୍ଟାଗ୍ରାମ ମାଧ୍ୟମରେ ଷ୍ଟକ୍ ମାର୍କେଟରୁ ରୋଜଗାର କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଆଜିକାଲି ସୋସିଆଲ ମିଡିଆରେ ପ୍ରତ୍ୟେକ ବ୍ୟକ୍ତି ନିଜକୁ ଜଣେ ଜଣେ ଇନଫ୍ଲୁଏନ୍ସର ବୋଲି କହୁଛନ୍ତି। ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜକୁ ସୋସିଆଲ ମିଡିଆରେ ଇନଫ୍ଲୁଏନ୍ସର ବୋଲି କୁହନ୍ତି ଏବଂ ଷ୍ଟକ୍ ମାର୍କେଟ ଟିପ୍ସ ଏବଂ ଷ୍ଟକ୍ ସୁପାରିଶ ମଧ୍ୟ ଦେଉଛନ୍ତି। ଯଦି ଆପଣ ମଧ୍ୟ ଏପରି କିଛି ସୋସିଆଲ ମିଡିଆରେ ଷ୍ଟକ୍ ରେକମେଣ୍ଡେସନ ବା ସୁପାରିଶ କରୁଛନ୍ତି, ତେବେ ଏଥିପ୍ରତି ହୋଇଯାଆନ୍ତୁ ସତର୍କ, କାରଣ ସେବି ଏଭଳି ଲୋକଙ୍କ ଉପରେ କଟକଣା ଲଗାଇଛି। ତେବେ 2024ରେ ଏପରି ଅନେକ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯେଉଁମାନେ ଷ୍ଟକ୍ ମାର୍କେଟ ସମ୍ବନ୍ଧରେ ଲୋକଙ୍କୁ ପରାମର୍ଶ ଆଳରେ ଭ୍ରମିତ କରୁଥିଲେ। ବର୍ତ୍ତମାନ ଏହି ଇନଫ୍ଲୁଏନ୍ସରଙ୍କ ମଧ୍ୟରୁ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। କେବଳ ଏତିକି ନୁହେଁ ଆଜ୍ଞା, ସେବି 15,000ରୁ ଅଧିକ ୱେବସାଇଟକୁ ବ୍ୟାନ୍ କରିଦେଇଛି, ଯେଉଁମାନେ ସମାନ ଢଙ୍ଗରେ ଲୋକଙ୍କୁ ଭ୍ରମିତ କରୁଥିଲେ। ତେବେ କେବଳ ଲୋକଙ୍କୁ ବିଭ୍ରାନ୍ତ କରିନଥିଲେ, ବରଂ ସେମାନଙ୍କର ବହୁ କ୍ଷତି ମଧ୍ୟ କରିଥିଲେ। ତେବେ ଏଠାରେ କହି ରଖୁଛୁ କି ଷ୍ଟକ୍ ମାର୍କେଟରେ ଯଦି ଆପଣ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ଆପଣଙ୍କର ଆର୍ଥିକ ପରାମର୍ଶଦାତାଙ୍କ ଠାରୁ ପରାମର୍ଶ ନେବାକୁ ପଡ଼ିବ। ଚଳିତ ବର୍ଷ ଏହାର କାର୍ଯ୍ୟରେ ସେବି ଇନଫ୍ଲୁଏନ୍ସରଙ୍କ ରବୀନ୍ଦ୍ର ବାଲୁ ଭାରତୀ ଏବଂ ନସିରୁଦ୍ଦିନ ଅନସାରୀଙ୍କ ଉପରେ ପ୍ରତିବନ୍ଧକ ଲଗାଇଥିଲା। ଅନସାରୀ ଜଣେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ, ପୂର୍ବରୁ ଟ୍ୱିଟରରେ ବାପ ଅଫ୍ ଚାଟ୍ ନାଁରେ ଆକ୍ଟିଭ ରହୁଥିଲେ, ଯେଉଁଠାରେ ସେ ଅନେକ ସମୟରେ ଲୋକଙ୍କୁ ସେୟାର କିଣିବା ଏବଂ ବିକ୍ରୟ କରିବାକୁ ପରାମର୍ଶ ଦେଉଥିଲେ। ଏହି ମାମଲା ସେବିରେ ପହଞ୍ଚିବା ପରେ ସେବି ଅନସାରୀ ଏବଂ ତାଙ୍କ ସହଯୋଗୀମାନଙ୍କୁ ଏକ ଏସ୍କ୍ରୋ ଆକାଉଣ୍ଟ ଖୋଲିବାକୁ ଏବଂ 17 କୋଟି ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଥିଲା। ସେବି ଏହା ମଧ୍ୟ କହିଛି ଯେ ଏହି ଟଙ୍କା ସେହି ନିବେଶକଙ୍କ ଟଙ୍କା ଫେରସ୍ତ ପାଇଁ ବ୍ୟବହୃତ, ଯେଉଁମାନଙ୍କୁ ଆପଣ ପରାମର୍ଶ ମାଧ୍ୟମରେ ଟଙ୍କା ହରାଇଛନ୍ତି। ଏହା ବ୍ୟତୀତ ଅନସାରୀ ଉପରେ 20 ଲକ୍ଷ ଟଙ୍କା ଜରିମାନା ମଧ୍ୟ କରାଯାଇଛି। Bureau report, ONT news.